ତେବେ ପ୍ରଥମେ ପଲ୍ୟୁସନ କହିବାକୁ ଗଲେ ଆମର ବିଭିନ୍ନ ପ୍ରକାର ପଲ୍ୟୁସନ ଗୋଟେ ହାର୍ବରରେ ହେଇଥାଏ। ଯେମିତିକି ଆପଣମାନେ ଦେଖୁଛନ୍ତି, ସେଠି ଯେତେବେଳେ ଫିସିଙ୍ଗ ଭେସେଲ ଆସେ ବା ବଡ଼ ବଡ଼ ଡଙ୍ଗା ଜାହାଜ ଗୁଡ଼ିକ ଆସେ, ସେ ଟାଇମ୍ରେ ପଲ୍ୟୁସନ ହୁଏ। ଯେତେବେଳେ ଆମେ ମାଛ ଅନଲୋଡ଼ କରୁ, ଚିଙ୍ଗୁଡ଼ି ଅନଲୋଡ଼ କରୁ, ତାକୁ ଧୁଆଧୁଇ କରୁ, ସେତେବେଳେ ବି ପଲ୍ୟୁସନ ହୁଏ ବା ପ୍ରଦୂଷଣ ହୁଏ। ତା ସହିତ ବିଭିନ୍ନ ଲୋକଙ୍କର ଯିବା ଆସିବା ହୁଏ, ଅଲଗା ଗାଡ଼ି ମଟର ଚାଲେ, ବିଭିନ୍ନ ଆକ୍ଟିଭିଟି ତା ଭିତରେ ହୁଏ, ତା ଭିତରେ ବି ପ୍ରଦୂଷଣ ଆମର ହେଇଥାଏ। ଯେତେବେଳେ ଆମର ହାର୍ବରକୁ ଜାହାଜ ଗୁଡ଼ିକ ଆସୁଛନ୍ତି, ପ୍ରଥମେ ଆମେ ଦେଖିବା ସେମାନେ ଯେତେବେଳେ ଡଙ୍ଗା ଲଗାଉଛନ୍ତି ଆଣି ହାର୍ବରରେ, ଅଏଲ୍ ସ୍ପିଲ୍ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଅନଅଥରାଇଜ୍ ରିଫୁଏଲିଂ କରିବେ ନାହିଁ। ତା ସହିତ ତାଙ୍କର ଯେଉଁ ଇଞ୍ଜିନ ଗୁଡ଼ିକ ନେଉଛନ୍ତି ତାକୁ ବା ଜାହାଜର ଯେଉଁ ଇଞ୍ଜିନ ଗୁଡ଼ିକ ଲାଗୁଛି ତଥା ଅନ୍ୟ ଯନ୍ତ୍ରାଂଶ ଲାଗୁଛି, ତାକୁ ସର୍ଭିସିଂ ମଝିରେ ମଝିରେ କରାନ୍ତୁ, ଯେମିତିକି ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଠିକ୍ ରହିବ। ହାର୍ବରରେ ଆମେ ଯେତେବେଳେ ମାଛକୁ ଧୁଆଧୁଇ କରେ, ତାକୁ ପ୍ରୋସେସିଂ କରେ, ତାକୁ ପ୍ରିଜର୍ଭେସନ୍ ପାଇଁ ଆମେ ନିଏ, ସେଇ ଟାଇମ୍ରେ ଆମେ ଲକ୍ଷ୍ୟ କରିବା ପ୍ରଥମେ ଯେଉଁ କର୍ମକର୍ତ୍ତାମାନେ ବା ଯେଉଁ ୱାର୍କରମାନେ ସେଠି କାମ କରୁଛନ୍ତି, ସେମାନେ କେମିତି ନିଜେ ହାଇଜିନିକ୍ କଣ୍ଡିସନରେ ରହିବେ, ସଫାସୁତୁରା ରହିବେ, ଗମ୍ ଗ୍ଲୋଭ୍ସ ପିନ୍ଧିବେ, ଗମ୍ ବୁଟ୍ ପିନ୍ଧିବେ ତଥା ମୁହଁରେ ମାସ୍କ ପିନ୍ଧିବେ, ପିନ୍ଧିକି କାମ କରିବେ, ଯାହାଦ୍ୱାରା କି ଆମେ ଯେଉଁ ମାଛଟି ଲୋକମାନଙ୍କ ପାଇଁ ଆଣୁଛେ ତାହା ଯେମିତି ସଫା ରହିବ ଏବଂ ହାଇଜିନିକ୍ କଣ୍ଡିସନରେ ରହିବ। ମାଛ ଆଣିଲା ପରେ ତା ଉପରେ ଆମେ ଖାଲି ପାଦରେ ଚଢ଼ିବା ନାହିଁ। ଯେଉଁ ବରଫକୁ ଆମେ ବ୍ୟବହାର କରିବା, ତା ଉପରେ ଖାଲି ପାଦରେ ଚଢ଼ିବା ନାହିଁ। ତା ସହିତ ଯେତେବେଳେ ଆମେ ତାକୁ ପ୍ରୋସେସିଂ କରୁଛେ, ସେ ପ୍ରୋସେସିଂରୁ ଯେତେବେଳେ ମଇଳା ପାଣି ବାହାରେ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ETP ରଖିବେ। ETP ମାନେ କ'ଣ? ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସେଠି ଆପଣଙ୍କର ଯେତେ ମାଛ ଚିଙ୍ଗୁଡ଼ି ଧୁଆ ହେଲା, ସେ ପାଣିଟା ତା ଭିତର ଦେଇକି ଯିବ। ତା ଭିତର ଦେଇକି ଗଲେ ସେଇଟା ଫିଲ୍ଟର ହେଇକି ଯିବ। ତ ସେ ପାଣିଟା ଆଉ ଖରାପ ପାଣି ହେଇକି ବାହାରିବନି କି ଯାଇକି ସେଇଟା ଆମର ପାଖ ଆଖକୁ ନଷ୍ଟ କରିବନି ବା ସମୁଦ୍ରରେ ମିଶିବନି, ନଦୀରେ ମିଶିବନି। ତା ସହିତ ଆମେ ଯେଉଁ ଜାଲ ବ୍ୟବହାର କରୁଛେ, ପ୍ଲାଷ୍ଟିକ୍ ରୋପ୍ ବ୍ୟବହାର କରୁଛେ, ତାକୁ ଇଆଡ଼େ ସିଆଡ଼େ ପକାଇବା ନାହିଁ ବା ଡାଇରେକ୍ଟ ସମୁଦ୍ରରେ ପକାଇବା ନାହିଁ। ତାର ନିର୍ଦ୍ଦିଷ୍ଟ ଡଷ୍ଟବିନ୍ରେ ପକାଇବା। ଟକ୍ସିକ୍, ନନ୍ ଟକ୍ସିକ୍ ମ୍ୟାଟେରିଆଲ୍ ଯାହା ରହୁଛି, ସେଗୁଡ଼ିକ ମଧ୍ୟ ବର୍ଜ୍ୟବସ୍ତୁ ଅଲଗା ଅଲଗା କରିକି ପକାଇବା। ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକକୁ ଯେତେ ସମ୍ଭବ କମ୍ ବ୍ୟବହାର କରିବା ବା ଜମାରୁ ବ୍ୟବହାର କରିବା ନାହିଁ। ଯେଉଁଗୁଡ଼ାକ ରିସାଇକେଲ୍ ହେଇପାରୁଥିବ, ସେଇଭଳିଆ ପ୍ଲାଷ୍ଟିକକୁ ଆମେ ୟୁଜ୍ କରିବା। ଆମର ଗୋଟେ ମୋଟୋ ଅଛି ବା ଗୋଟେ ଲାଇନ୍ ଅଛି, ରିଡ୍ୟୁସ୍, ରିସାଇକେଲ୍, ରିୟୁଜ୍। କମ୍ରୁ କମ୍ ବ୍ୟବହାର କରିବା। ଯେଉଁ ଜିନିଷ ଆମର ପ୍ରଦୂଷଣ କରୁଛି, ସେ ଜିନିଷକୁ ଯେମିତି କମ୍ରୁ କମ୍ ବ୍ୟବହାର କରିବା, ତାକୁ କେମିତି ରିସାଇକେଲ୍ କରିକି ପୁଣି ବ୍ୟବହାର କରିପାରିବା, ରିୟୁଜ୍ କରିପାରିବା, ସେଥିପ୍ରତି ଧ୍ୟାନ ଦେବା।